ନାରୀ କହିଲେ ନା, ଆମେ ଖୋଲିକି ଦେଖେଇବୁ, ଖାଲି ବୁଲିକି ଦେଖେଇବୁ, ଲୋକ ଦେଖନ୍ତୁ ତାକୁ। ସେଥିପାଇଁ ପ୍ରତି ପରିବାରରେ ଝଡ଼ ସୃଷ୍ଟି ହେଲାଣି। ଆରେ ପୁରୁଷ ଅଙ୍ଗରେ କ'ଣ କେଉଁଠି ଅଛି ପୁରୁଷ ଜାଣିଛନ୍ତି, ଭଗବାନ ବି ଜାଣିଛନ୍ତି। ନାରୀ ଅଙ୍ଗରେ କେଉଁଠି କ'ଣ ରହିଛି ସେ କଥା ମଧ୍ୟ ସମସ୍ତେ ଜାଣିଛନ୍ତି। ତାଙ୍କର ଛାୟା କାୟା ଏତେ ବିସ୍ତାର କରିଗଲାଣି ଯେ ପୁରୁଷମାନେ ତାଙ୍କୁ ଦେଖିକିରି ମଧ୍ୟ ଭୟ କଲେଣି। ଆଗାମୀ ଦିନରେ ହଜାର ହଜାର ପୁଅ ପିଲା ଆଉ ବାହା ହେବେ କି ନାହିଁ ସନ୍ଦେହ। ନାରୀ ହେଉଛି ଏମିତି ଗୋଟେ ଶରୀର ତାଙ୍କର ଭଗବାନ ଗଢ଼ିଛନ୍ତି, ତାକୁ ଯେକୌଣସି ସାଧୁ ସନ୍ନ୍ୟାସୀ ଠାରୁ ଆରମ୍ଭ କରି ବଡ଼ ବଡ଼ ଋଷିମାନେ ମଧ୍ୟ ଟଳି ଯାଇଛନ୍ତି। ନାରୀର ଗୋଟେ ଭଲ ଗୁଣ ହେଉଛି ଲଜ୍ଜା, ଯେଉଁଟା ବର୍ତ୍ତମାନ ଆଉ ନାହିଁ ନାରୀ ପାଖରେ। ନା, ଏଇଟା ହେଉଛି ପାରିବାରିକ ସଂସ୍କାର। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ନମଃ। ନାରୀକୁ ମା ବୋଲିକି ଘୋଷଣା କରାଯାଇଛି। ଜାୟା, ଜନନୀ, ଭଗିନୀ ଏଇଭଳି ଭାବରେ ଦେଖାଯାଇଛି, ଯେଉଁଟା ପୁରୁଷ ପାଖରେ ନାହିଁ। ନମ୍ବର 1। ନମ୍ବର 2, ଯେଉଁ ପରିବାରରେ ନାରୀକୁ ପୂଜା କରାଯାଏ ନାହିଁ ସେ ପରିବାରରେ ଭଗବାନ ଖୁସି ନୁହନ୍ତି ବୋଲି ଶାସ୍ତ୍ର ଭଗବାନ କହିଛନ୍ତି। ନମ୍ବର 3, ମା ହେବାଠାରୁ ଆରମ୍ଭ କରିକି ମାଇପ ହେବା ପର୍ଯ୍ୟନ୍ତ ସମସ୍ତ ପ୍ରକ୍ରିୟାକରଣ ନାରୀମାନେ କରନ୍ତି। ଶାସ୍ତ୍ର ଅନେକ ଗୁଡ଼ିଏ ଜିନିଷ ନାରୀମାନଙ୍କୁ ପ୍ରାଧାନ୍ୟ ଦେଇଥିବାରୁ ନାରୀକୁ ଆମେ ଶୃଙ୍ଖଳିତ ଭାବରେ ପରିବାରରେ ରଖିବାକୁ ଚାହୁଁ। କିନ୍ତୁ ନାରୀ ଆଜି କେଉଁ ଜାଗାରେ ଅଛି ସେ ନିଜକୁ ନିଜେ ସମୀକ୍ଷା କରୁ। କାହିଁକି ନା ନାରୀମାନଙ୍କ ପାଇଁକି ବିଭିନ୍ନ ପ୍ରକାର ଯୋଜନା କରିକିରି ତାଙ୍କୁ ଆଣିକିରି ଯିଏ କୋଠରୀ ଭିତରେ ରହୁଥିଲା, ଯିଏ ଏରୁଣ୍ଡି ବନ୍ଧ ଡେଉଁନଥିଲା, ସେ ବର୍ତ୍ତମାନ ଆସି ରାଜରାସ୍ତାରେ ଓହ୍ଲେଇକି ରାଜନୀତି କରିବା ଠାରୁ ଆରମ୍ଭ କରିକି ବିଭିନ୍ନ ପ୍ରକ୍ରିୟାକରଣ ସରକାରଙ୍କର ବିଭିନ୍ନ କାର୍ଯ୍ୟକ୍ରମରେ ସେମାନେ ଯୋଗ ଦେଇ ସାରିଲେଣି। ସେମାନଙ୍କର କେତେ କ୍ଷତିଗ୍ରସ୍ତ ସେମାନେ ନିଜେ ହେଉଛନ୍ତି ସେମାନେ ମଧ୍ୟ ନିଜେ ଜାଣିଛନ୍ତି। କିନ୍ତୁ ନାରୀମାନଙ୍କୁ ଯେଉଁମାନେ ଆପଣଙ୍କର ପ୍ରଶ୍ନ ହେଲା, ଯେଉଁ ନାରୀକୁ ସରକାର ବେଶୀ ପ୍ରାଧାନ୍ୟ ଦେଉଛନ୍ତି ବା ନାରୀମାନଙ୍କ କଥାକୁ ପୋଲିସ ଶୀଘ୍ର ଶୁଣେ, ଏକଥା ଠିକ୍। କାହିଁକି ନା ଆମର ଏଇଟା ଗୋଟେ ପୁରୁଷ ପ୍ରାଧାନ୍ୟ ଦେଶ ହେଇଥିବାରୁ ନାରୀମାନଙ୍କର ଜାହିରି ଏତେ ନଥିଲା ଆଗରୁ। ନାରୀମାନଙ୍କର ଜାହିରି ଆସିଲା ମୋ ଜାଣିବାରେ ଏଇ ବିଗତ 10-12 ବର୍ଷ ଧରିକି ନାରୀମାନଙ୍କର ଆସିଲା। ଏବଂ ଆଜି ହେଉଛି ତାଙ୍କର ଦିବସ, ମହିଳା ଦିବସ। ଆଜିର ଦିବସରେ ଯଦି ଆମେ ସମୀକ୍ଷା କରିବା, ନାରୀ କେତେ ଉଦଣ୍ଡି ହେଇଯାଇଛି, କେତେ ପରିବାରକୁ କେତେ ପରସେଣ୍ଟ ପରିବାରକୁ ଦେଖୁଛି, କେତେ ପରସେଣ୍ଟ ନାରୀ ତାଙ୍କ ସ୍ୱାମୀକୁ ପୂଜା କରୁଛନ୍ତି, ଖାଇବାକୁ ଦେବାଠାରୁ ଆରମ୍ଭ କରି ପିନ୍ଧିବା ପର୍ଯ୍ୟନ୍ତ ତାଙ୍କର ଭଲ ମନ୍ଦ କଥା ବୁଝୁଛନ୍ତି, ତାହେଲେ ଆପଣ ଜାଣିବେ 70% ମହିଳା ବର୍ତ୍ତମାନ ଏଥିରୁ ବାଦ ପଡ଼ିଗଲେଣି। ଆଉ 30% ମହିଳା ଏଥିରେ ରହିଛନ୍ତି ଯେଉଁମାନେ ସ୍ୱାମୀ ପରିବାରକୁ ଜାଣନ୍ତି। ସାଧାରଣ ନାରୀଟିଏ ବାଟରେ ଯାଉଥିଲେ ତାକୁ ଲୋକ ଦେଖିକି ଭୟ କଲେଣି। ଯଦି ନିଜ ହାତରେ ସେ ବ୍ଲାଉଜଟାକୁ ଚିରି ଦେଇ ଗୋଟେ କେସ୍ କରିବ, ପୁରୁଷ ଠିକ୍ ଥିଲେ ବି ସରକାର ସେ କଥା ଶୁଣିବେ ନାହିଁ, ପୋଲିସ ମଧ୍ୟ ସେ କଥା ଶୁଣିବ ନାହିଁ, ସାଧାରଣ ଲୋକ ବି ସେ କଥା ଶୁଣିବେ ନାହିଁ। ଆଗ ପୁରୁଷ ଉପରେ ମାଡ଼ ହେଇଯିବ ନିଶ୍ଚିତ ଭାବରେ। ତେଣୁ ଏକଥାକୁ ସରକାର ଯେମିତି ନାରୀ ମଙ୍ଗଳ ସମିତି ଠାରୁ ଆରମ୍ଭ କରିକିରି ନାରୀକୁ ପ୍ରାଧାନ୍ୟ ଦେବା ପାଇଁକି ବିଭିନ୍ନ ପ୍ରକାର ମହିଳା କମିଶନ ଆରମ୍ଭ ହେଇଛି, ସେଭଳି ପୁରୁଷ କମିଶନ ମଧ୍ୟ ନାହିଁ। ପୁରୁଷମାନଙ୍କର ଦୁଃଖ ଶୁଣିବା ପାଇଁ କେହି ନାହାନ୍ତି। ତେଣୁ ଆଜି ଯେହେତୁ ମହିଳା ଦିବସ, ନାରୀମାନେ ସଜାଗ ହୁଅନ୍ତୁ। ନାରୀର ଗୋଟେ ଭଲ ଗୁଣ ହେଉଛି ଲଜ୍ଜା, ଯେଉଁଟା ବର୍ତ୍ତମାନ ଆଉ ନାହିଁ ନାରୀ ପାଖରେ। ନାରୀର ଗୋଟେ ଭଲ ଗୁଣ ହେଉଛି ନାରୀ ସୁଲଭ ଗୁଣ, ସ୍ନେହ ଶ୍ରଦ୍ଧା ହସିକିରି ପଦେ ବଚନ ଦେବା, ତା ମଧ୍ୟ ନାରୀ ପାଖରୁ ସେଇଟା ଉଇ ହେଇଗଲାଣି।
ସେ ପ୍ରଥମେ ଯେଉଁ ଲଜ୍ଜା କଥା କହିଲେ, ପ୍ରଥମେ ଲଜ୍ଜା ନିବାରଣ ପାଇଁ ନାରୀ ଓଢ଼ଣୀ ୟୁଜ୍ କରୁଥିଲେ, ଓଢ଼ଣୀ ପକାଉଥିଲେ ଦେହରେ, କିନ୍ତୁ ଏବେ ଓଢ଼ଣୀ ସେ ଗଲାଣି, ସେ ଯେଉଁ
କେବଳ ଓଢ଼ଣୀ କେବଳ ଗଲାଣି ନୁହେଁ, ସେମାନେ ଯେଉଁ ଜାଗାକୁ ଆସି ପହଞ୍ଚିଲେଣି, ସେମାନେ କହୁଛନ୍ତି ଆମେ କେତେଜଣ ନାରୀ, ହଁ ଆମେ ମଡ଼ର୍ଣ୍ଣ ହେଇଗଲାଣୁ। ଏବଂ କିଛି ନାରୀ କହିଲେଣି ଆମେ ଖୋଲିକି ଦେଖେଇବୁ, ଖାଲି ବୁଲିକି ଦେଖେଇବୁ, ଲୋକ ଦେଖନ୍ତୁ ତାକୁ। ଆରେ ପୁରୁଷ ଅଙ୍ଗରେ କ'ଣ କେଉଁଠି ଅଛି ପୁରୁଷ ଜାଣିଛନ୍ତି, ଭଗବାନ ବି ଜାଣିଛନ୍ତି। ନାରୀ ଅଙ୍ଗରେ କେଉଁଠି କ'ଣ ରହିଛି ସେ କଥା ମଧ୍ୟ ସମସ୍ତେ ଜାଣିଛନ୍ତି। ସେ କୋଟିପତି ଘରର ନାରୀ ହେଉ କି ଗରିବ ପରିବାରର ନାରୀ ହେଉ, ସମସ୍ତେ ଏଠି ସମାନ। ଏମାନେ ଯେଉଁ ପ୍ରକାର ଉଦଣ୍ଡ ଭାବକୁ ନେଇକରି ଜନ୍ମ ନେଇକରି ଆସିଲେଣି, ତେଣୁ ମଡ଼ର୍ଣ୍ଣ ନାଁରେ ଏମାନେ ଯେଉଁ ଅଧିକ ମଡ଼ର୍ଣ୍ଣ ହେଇଗଲେଣି, ସେ କଥାଟାକୁ କାହିଁକି ପୁରୁଷମାନେ ତାକୁ ଆଉ ଗ୍ରହଣ କରିପାରୁନାହାନ୍ତି। ସେଥିପାଇଁ ପ୍ରତି ପରିବାରରେ ଝଡ଼ ସୃଷ୍ଟି ହେଲାଣି। 70-75% ଭାଗ ପରିବାର ଧ୍ୱଂସ ହେବାକୁ ବସିଲାଣି। ନାରୀମାନଙ୍କୁ ନେଇକି ଯେଉଁ ବିଶୃଙ୍ଖଳିତ ସୃଷ୍ଟି ହେଉଛି, ବିଶୃଙ୍ଖଳିତ ସମାଜ ସୃଷ୍ଟି ହେଉଛି।
ପୁରୁଷମାନଙ୍କ ଏତେ କାହିଁ ଦୁର୍ବଳତା ରହୁଛି?
ସୃଷ୍ଟିର ଏଇଟା ନିୟମ। ନାରୀ କେବଳ ନାରୀମାନଙ୍କର ପୁରୁଷ ପ୍ରତି ଦୁର୍ବଳତା ବା ପୁରୁଷମାନଙ୍କର ନାରୀ ପ୍ରତି ଦୁର୍ବଳତା, ଏଇଟା ଗୋଟେ କମନ୍ କୋଶ୍ଚିନ୍। ପ୍ରତ୍ୟେକ କ୍ରିୟାର ଗୋଟେ ବିପରୀତ ପ୍ରତିକ୍ରିୟା ଥାଏ।
ଏଥିପାଇଁ କହୁଛି, ଆପଣ ଯାଉଥିବେ ବାଟରେ ଗୋଟେ ଝିଅଟା ଗୋଟେ ଆକ୍ସିଡେଣ୍ଟ ହେଇଗଲା, ସେଇଠି ପୁଅମାନେ ଦୌଡ଼ି ଆସିବେ, କିନ୍ତୁ ଗୋଟେ ପୁଅର ହେଲେ କେତେ ପୁଅ ଆସୁଛନ୍ତି?
ନା, ଆସନ୍ତି ନାହିଁ। ନା, ନାରୀମାନଙ୍କ ପ୍ରତି, ନାରୀ ହେଉଛି ଗୋଟେ ଏମିତି ଗୋଟେ ମାନେ ବସ୍ତୁ ବୋଲି କହୁନାହିଁ, ଏ ଭୁଲ ହେବ। ନାରୀ ହେଉଛି ଏମିତି ଗୋଟେ ଶରୀର ତାଙ୍କର ଭଗବାନ ଗଢ଼ିଛନ୍ତି, ତାକୁ ଯେକୌଣସି ସାଧୁ ସନ୍ନ୍ୟାସୀ ଠାରୁ ଆରମ୍ଭ କରି ବଡ଼ ବଡ଼ ଋଷିମାନେ ମଧ୍ୟ ଟଳି ଯାଇଛନ୍ତି।
ରମ୍ଭା, ଉର୍ବଶୀ, ମେନକା ମଧ୍ୟ ସେମାନେ ସେମାନଙ୍କୁ ଯୌବନ ସମୟରେ ବଡ଼ ବଡ଼ ସାଧୁସନ୍ଥଙ୍କୁ ମଧ୍ୟ ଭୂମିଷ୍ଠ କରିଦେଇଛନ୍ତି। ତେଣୁ ଆଜିକା ଦିନରେ ଏଇଟା ଗୋଟେ ବଡ଼ କଥା ନୁହେଁ। ନାରୀ ନାରୀ ହେଇକି ରହିଲେ ସମାଜ ତାକୁ ଗ୍ରହଣ କରନ୍ତା, ସମ୍ମାନ ଦିଅନ୍ତା। ନାରୀ ଏବେ ଆଉ ନାରୀତ୍ୱ ରଖୁନାହିଁ। ନାରୀ ନିଜକୁ ଉଲଗ୍ନ କରିକି ବୁଲିଲାଣି, ଉଦଣ୍ଡି ହେଇକି ବୁଲିଲାଣି। ଆଉ ମୁଣ୍ଡରେ ଓଢ଼ଣୀ ନାହିଁ, ପାଦରେ ଅଳତା ନାହିଁ କି ମଥାରେ ଆଉ ସିନ୍ଦୁର ବି ନାହିଁ, ଗୋଟେ ବିନ୍ଦୁ ବିନ୍ଦି।
ଦୋଷ କାହାକୁ ଦବା? କ'ଣ ପାଇଁ ନାରୀ ତାଙ୍କ ପରିବାରରେ ଏମିତି ନା ତା ବାପା ମାଙ୍କୁ ଦୋଷ ଦବା?
ନା, ଏଇଟା ହେଉଛି ପାରିବାରିକ ସଂସ୍କାର। ଯେଉଁ ପରିବାରରେ ନାରୀକୁ ସଂସ୍କାର ଦିଆଯାଏ ନାହିଁ, ପୁରୁଷକୁ ସଂସ୍କାର ଦିଆ, ବଡ଼ କଥା ହେଉଛି ସଂସ୍କାର। ସେ ନାରୀ ହେଉ କି ପୁରୁଷ ହେଉ, ତାକୁ ଗୋଟେ ସଂସ୍କାର ଦିଆଯାଏ। ଯେମିତି ଷୋଡ଼ଶ ସଂସ୍କାର ଅଛି, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସଂସ୍କାର 16ଟା ଅଛି, ନାରୀ ପାଇଁ ସେମିତି ଗୋଟେ ସଂସ୍କାର ଅଛି। ଏଇ ବୟସରୁ ଏଇ ବୟସ ଭିତରେ ଏଇଆ କରିବୁ, ତା ପାଇଁ ସଂସ୍କାର ଅଛି। ଯେଉଁ ସଂସ୍କାରଟା ଆଜି ବିଧିବଦ୍ଧ ଭାବରେ ପ୍ରତି ଗୃହରୁ ଉଠିଗଲାଣି, ଯାହାଦ୍ୱାରା ନାରୀ ଆଜି ଉଦଣ୍ଡ ହେଇଯାଇଛି, କଳଙ୍କିତ ହେଇଯାଇଛି ଏବଂ ସମାଜରେ ତାଙ୍କର ଛାୟା କାୟା ଏତେ ବିସ୍ତାର କରିଗଲାଣି ଯେ ପୁରୁଷମାନେ ତାଙ୍କୁ ଦେଖିକିରି ମଧ୍ୟ ଭୟ କଲେଣି। ଆଗାମୀ ଦିନରେ ହଜାର ହଜାର ପୁଅ ପିଲା ଆଉ ବାହା ହେବେ କି ନାହିଁ ସନ୍ଦେହ। କାରଣ ଆଜି ବଡ଼ ବଡ଼ ଘରର ଲୋକମାନେ ଗୋଟେ ବାହା ହେଇକି ଛାଡ଼ିକି ଆଉ ଗୋଟେ ଗୋଟେ ବାହା ହେଲାଣି। ସେ ନାରୀଟା ଆସିଲେ, ଦ୍ୱିତୀୟ ନାରୀଟା ଯିଏ ଆସିଲା, ସେ ଯେ ଭଲରେ ପରିବାରରେ ରହିବ ତାହା ମଧ୍ୟ ଠିକ୍ ଭାବରେ ଆମେ ପ୍ରମାଣିତ କରି କହିପାରିବୁ ନାହିଁ। କାରଣ ସମାଜ ବର୍ତ୍ତମାନ ଧ୍ୱଂସସ୍ତୂପ ଉପରେ ଠିଆ ହେଇଛି, ଗୋଟେ ବାରୁଦ ଗଦା ଉପରେ ପୃଥିବୀ ଠିଆ ହେଇଗଲାଣି। କେବଳ ନାରୀମାନଙ୍କୁ ଏଥିରେ ଆମେ ଆଣୁଛୁ ଏଇଥିପାଇଁ କି ଯେହେତୁ ପରିବାରର ସେମାନେ ରକ୍ଷକ ଥିଲେ। ସଂସାର କରିବା ଠାରୁ ଆରମ୍ଭ କରି, ଛୁଆ ଜନ୍ମ କରିବା ଠାରୁ ଆରମ୍ଭ କରି, ଶାଶୁ ଶ୍ୱଶୁରଙ୍କ ସେବା ଠାରୁ ଆରମ୍ଭ କରି, ସ୍ୱାମୀ ସେବା ଠାରୁ ଆରମ୍ଭ କରି, ଘରର ସମସ୍ତ କ୍ରିୟା ପ୍ରକ୍ରିୟା ତାଙ୍କରି ହାତରେ ହିଁ ନିହିତ ହୋଇଥାଏ। କିନ୍ତୁ ଆଜି ଯେଉଁ ନାରୀମାନେ ସମାଜକୁ ବିଶୃଙ୍ଖଳିତ କରିସାରିଲାଣି ଏବଂ ଗୋଟିଏ, ଦୁଇଟା, ପାଞ୍ଚଟା, 10ଟା ନାରୀ ଯଦି ଏମିତି ଉଦଣ୍ଡି ହେଲାଣି, ତାକୁ ଫଲୋ କରିକିରି ମଧ୍ୟ ପଡ଼ୋଶୀ ପରିବାରର ନାରୀମାନେ ଖରାପ ହେଇଯାଉଛନ୍ତି। ଏଥିପାଇଁ ସରକାର ଯଦି ଗୋଟେ ବିଧିବଦ୍ଧ ଭାବରେ ଆଇନ ଆଣିବେ, ନାରୀ ପୁରୁଷଙ୍କ ପାଇଁ ସମାନ ଆଇନ ଆଣିବେ, ସମାଜ ଠିକ୍ ଚାଲିବ, ପରିବାର ଠିକ୍ ଚାଲିବ। ନହେଲେ ନାରୀର ସୁଲଭ ଗୁଣ ଆଉ ଦେଖିବା ଆଗକୁ ଗୋଟେ ବିକଳ୍ପ ହୋଇଯିବ।